देश के सभी मूल निवासी बहुजनों के साथ जो अन्याय अत्याचार हो रहा है, इसी का कारण केवल ईवीएम है। ईवीएम के माध्यम से किसी भी पार्टी को, किसी भी नेता को टारगेट किया जा सकता है। आज बहुजन समाज पार्टी का जो हाल हुआ है, इसी कारण ही हाल हुआ है। पतन जो हुआ है इसी कारण ही। तो चिंता करो, ईवीएम को हटाना बहुत जरूरी है। जेन मान्यवर कांशीराम साहब जेन उद्देश्य नहीं करी वोट हमारा राष्ट्र तुम्हारा नारा ଲଗେଇଥିଲେ, ସେଟାକେ ଖତମ କରବା ଲାଗି ଇଭିଏମ୍ ମେସିନ୍ ଅଣା ଯାଇଥିଲା। ଆଉ ଇ ମାଧ୍ୟମରେ ଆମର ଭୋଟର ଅଧିକାର ଯେନ୍ ଅଛି ତାକୁ ଖତମ କରାଯାଇଛେ। ଆଉ ଆଜି ମାନ୍ୟବର କାଂଶିରାମ ସାହେବ କହିଥିଲେ, ଯେନ୍ ସମାଜର ନେତା ବିକାଉ ହେସି, ସେ ସମାଜ ବିକାଉ ହେସି, ଆଉ ସେ ବିକାଉ ସମାଜ ଲାଚାର ବେବସ। ଆଜି ଆମର ପାଖେ ଏସସି ଏସଟିର 331 ଏମପି, 2050ରୁ ଅଧିକ ଏମଏଲଏ, କିନ୍ତୁ ଯେହେତୁ ସେମାନେ ବିକାଉ ନେତା ହେଇଯାଇଛନ୍, ସେଥିଲାଗି ଆଜି ଆମ ସମାଜର ବିରୋଧରେ ଯେତେ ବି ବିଲ୍ ପାସ୍ ହଉଛେ, ସେମାନେ ନିଜେ ସିଗ୍ନେଚର କରୁଛନ୍ ଆଉ ସମାଜର ବିରୋଧରେ ହିଁ ସେମାନେ କାମ କରୁଛନ୍। ଆଜି ଯେନ୍ ମାନ୍ୟବର କାଂଶିରାମ ଯେନ୍ କହିଥିଲେ, ଯେନ୍ ତଥ୍ୟ କହିଥିଲେ, ସେଟା ପୁରା ବିଲକୁଲ ସତ ହେଇଯାଇଛେ। ଆଉ ଆମକେ ଯେନ୍ ମାନ୍ୟବର କାଂଶିରାମ ସାହେବ ଯେନ୍ ସ୍ୱପ୍ନ ଥିଲା ଇ ଦେଶର ମୂଳ ନିବାସୀ ବହୁଜନ ସମାଜକେ ଶାସକ ବନେଇବାର, ସେ ସ୍ୱପ୍ନକେ ଖତମ କରବାର ଇଭିଏମ୍ ମେସିନ୍ ଅଣାଯାଇଛେ। ଆଉ ଆମେ ଶାସକ ବନବାର ଯେନ୍ ମାଧ୍ୟମ ଥିଲା, ଯେନ୍ ଆମର ଶାସକ ବନବା ଲାଗି ଯେନ୍ ଆମର ଯେନ୍ ମଝିକେ ଯେନ୍ ଆଡ଼ ଆସୁଛେ, ସେଟା କେବଳ ଇଭିଏମ୍, କେବଳ ଇଭିଏମ୍। ଆମ ଇଭିଏମ୍ ଥିଲା ପର୍ଯ୍ୟନ୍ତ ଏଇ ଦେଶରେ ଆମେ ଶାସକ ବନି ପାରିବା ନାହିଁ। ସେଥିପାଇଁ ଇଭିଏମ୍ ମେସିନକୁ ହଟାଇବାକୁ ପଡ଼ିଲା। ବର୍ତ୍ତମାନ ଭାରତ ଦେଶରେ ଏକମାତ୍ର ସଂଗଠନ ବାମସେଫ ଆଉ ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନନୀୟ ବାମନେଶ୍ୱରାମ ସାହେବ ହିଁ ଏ ଇଭିଏମ୍ ବିରୋଧରେ ଲଢୁଛନ୍ତି, ରାସ୍ତାରେ ଓହ୍ଲାଉଛନ୍ତି। ଆଉ କୌଣସି ସଂଗଠନ, କୌଣସି ନେତା, କୌଣସି ରାଜନୈତିକ ଦଳ ଆଜି ଇଭିଏମ୍ ବିରୋଧରେ ରାସ୍ତାରେ ଓହ୍ଲେଇବାଟା ଆପଣମାନେ ଦେଖୁଛନ୍ତି କି? କେବେ ନାହିଁ। ଆପଣମାନେ ଭାବୁଥିବେ କଂଗ୍ରେସ ଇଭିଏମ୍ ର ବିରୋଧ କରୁଛେ, କେବେ ବି ବିରୋଧ ନାଇଁ କରେ, ସେ ଭାରତ ଦେଶ ଇଭିଏମ୍ ଆଣିଛେ। ତ ମାନନୀୟ ବାମନେଶ୍ୱରାମ ସାହେବ ଏଲାନ କରିଛନ୍ ଯେ ଆଗାମୀ ଇଲେକ୍ସନରେ ଇଭିଏମ୍ ମେସିନକୁ ହଟାଯିବା, ଭଙ୍ଗାଯିବା। ଆଉ ସେଥିଲାଗି ଆମେ ବୁଥ କମିଟି ମାନ ତୈୟାର କରିଛୁ। ବୁଥ କମିଟି ମାନ ତୈୟାର ରେଡି କରବା ଲାଗି ଆମେ କାମ ଚଲେଇଛୁ। ଯେନ୍ ଦିନ ମାନନୀୟ ବାମନେଶ୍ୱରାମ ସାହେବ ବୁଥ କମିଟି ନିର୍ମାଣ କରବା ଲାଗି ଆଦେଶ ଦେଲେ ସଂଗଠନର କାର୍ଯ୍ୟକର୍ତ୍ତାକେ, ସେହି ଦିନ ଠାରୁ ଇ ଦେଶର ଶାସକ ଜାତି ବ୍ରାହ୍ମଣ ମାନେ ସେମାନେ କାଣା କଲେ, ଉତ୍ତରପ୍ରଦେଶର ଲକ୍ଷ୍ନୌରେ ଆରଏସଏସ୍ ଏବଂ ବିଜେପି ମିଟିଂ କଲେ। ଆଉ ସବୁ ବୁଥରେ ଆରଏସଏସ୍ ର ଯେନ୍ କର୍ମୀ ମାନେ ସବୁ ବୁଥର ନିଗରାନୀ କରିବେ, ସେମାନଙ୍କ ସହିତ ମିଟିଂ ହେଲା। ସେମାନେ ଭାରତ ଦେଶର ସମସ୍ତ ବୁଥରେ ସେମାନେ ଆରଏସଏସ୍ ର ଗୁଣ୍ଡା ମାନକେ ରଖବେ, ସେମାନେ ପୈରବି କରବେ ବୁଥର। ଡର ଚିନ୍ତା କରନ୍, ବାମସେଫର ଡର ଯେନ୍ ଆରଏସଏସ୍ କେ ଅଛେ, ଇନୁ ଅନୁମାନ କରନ୍ ଓଡ଼ିଶା କେ କେତେ ହଜାର କେବଳ ଯୁବକ ଆରଏସଏସ୍ କାର୍ଯ୍ୟକର୍ତ୍ତାଙ୍କୁ ପଠାଯାଇଛି। ସେମାନେ ଗାଁ ଗାଁ ମଧ୍ୟରେ ଯାଇକରି ସବୁ କିଛି ତଥ୍ୟ ହାସଲ କରୁଛନ୍, ବୁଥ ଲେବୁଲ ତକ କାର୍ଯ୍ୟ କରୁଛନ୍।